ସରସ୍ଵତୀ ପୂଜା ଚାଲୁଥିବା ବେଳେ ମୂର୍ତ୍ତି ଭାଙ୍ଗିଲେ ଦୁଇ ଭଉଣୀ। ଦୁଇ ଭଉଣୀ ହେଲେ ଉର୍ମିଳା ସାହୁ ଓ ପ୍ରମିଳା ସାହୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳର ପୁନର୍ବସତି ଥଇଥାନ ମଧ୍ୟ ଇଂରାଜୀ ସ୍କୁଲରେ ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଭଉଣୀଙ୍କୁ ଅଟକ ରଖିଥିଲା। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଚାଲିଥିବା ବେଳେ କଣ୍ଟାପାଳ 2 ନମ୍ବର କଲୋନୀର ଦୁଇ ଭଉଣୀ ପ୍ରମିଳା ଓ ଉର୍ମିଳା ହଠାତ୍ ସ୍କୁଲ ଭିତରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ମୂର୍ତ୍ତି ଭାଙ୍ଗି ଦେଇଥିଲେ। କିଛି ସମୟ ଧରି ସ୍କୁଲରେ ଉତ୍ପାତ ମଧ୍ୟ ମଚାଇଥିଲେ। ଖବର ପାଇ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଦୁଇ ଭଉଣୀଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ଏପଟେ ସ୍କୁଲ ପକ୍ଷରୁ ଅନ୍ୟ ଏକ ମୂର୍ତ୍ତି ଆଣି ପୂଜା ଅର୍ଚ୍ଚନା କରାଯାଇଥିଲା। କିଛିଦିନ ତଳେ ସେହି ଦୁଇ ଭଉଣୀ ସ୍କୁଲ ଭିତରେ ପଶି ଭଙ୍ଗାରୁଜା କରିବା ସହିତ ସ୍କୁଲର ନାମ ସହିତ ଅନେକ କିଛି ଭଙ୍ଗାରୁଜା କରିଥିଲେ। ଏନେଇ ଦୁଇ ଭଉଣୀଙ୍କ ନାଁରେ ଥାନାରେ ସ୍ଥାନୀୟ ଅଭିଭାବକ ଅଭିଯୋଗ କରିଥିଲେ। ଥାନାରେ ଦୁଇ ଭଉଣୀଙ୍କୁ ଆଣି ଥାନାରେ ବୁଝାସୁଝା କରି ଘରକୁ ପଠାଇ ଦେଇଥିଲେ। କିନ୍ତୁ ସରସ୍ୱତୀଙ୍କ ପୂଜା ଚାଲିଥିବା ବେଳେ ଅଚାନକ ଆସି ମୂର୍ତ୍ତି ଭାଙ୍ଗିଥିଲେ, ଯାହାକି ହିନ୍ଦୁ ଧର୍ମ ଅନୁସାରେ ଅବମାନନା କରିଥିବାରୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।